ଝଗଡାରୁ ନେଇଗଲେ ଜୀବନ, ହତ୍ୟା କରି ରାସ୍ତାରେ ଫିଙ୍ଗି ଦେଇଗଲେ ଶବ। ସେମାନେ ମଣିଷ ନା ରାକ୍ଷସ? ରାତିର କୀଟକୀଟ ଅନ୍ଧାରରେ ରାସ୍ତା କଡ଼ରେ ଜଣେ ବ୍ୟକ୍ତିଙ୍କ କ୍ଷତାକ୍ତ ମୃତଦେହ ପଡ଼ିଥାଏ। ଆଉ ଲୋକେ କହୁଥାନ୍ତି, ସାମାନ୍ୟ କଥାରୁ ଆଜିକାଲି ହତ୍ୟା କରି ଫିଙ୍ଗିଦେବା ଏକ ସାଧାରଣ କଥା ହେଇଗଲାଣି। ଏହା ମଧ୍ୟ ଠିକ୍ ସେମିତି ଏକ ଘଟଣା। ସାମାନ୍ୟ ବଚସାରୁ ବିଚ୍ ବଜାରରେ ହତ୍ୟା କରାଯାଇଛି। ଗଞ୍ଜାମ ଶେରଗଡ଼ ବ୍ଲକ ପିତ୍ତଳ ଗାଁ ହରିଜନ ସାହିର ହୀନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି କିଛି ଯୁବକ। ପିତ୍ତଳ ଡାକ୍ତରଖାନା ରାସ୍ତା ପାଖରୁ ବିଳମ୍ବିତ ରାତିରେ ହୀନଙ୍କ କ୍ଷତାକ୍ତ ଶବ ଉଦ୍ଧାର ହୋଇଛି। ଶନିବାର ସନ୍ଧ୍ୟାରେ ହୀନଙ୍କ ସହ କିଛି ଯୁବକଙ୍କ ବଚସା ହୋଇଥିଲା। ପରେ ପାୱାର କଟ୍ ହୋଇଥିବାର ସୁଯୋଗ ନେଇ ଯୁବକମାନେ ହୀନଙ୍କୁ ଉଠାଇ ନେଇଥିଲେ। ଏହାର କିଛି ସମୟ ପରେ ଡାକ୍ତରଖାନା ରାସ୍ତା ପାଖରୁ ହୀନଙ୍କ ଶବ ମିଳିଥିଲା। ପରିବାର ଲୋକେ ହୀନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ଆମେ ଛାଡ଼ିବୁ ନାହିଁ।
ହଁ, କଣ କେମିତି କାହିଁକି ମାରି ଦେଇଛନ୍ତି?
ଆଜ୍ଞା, ସିଏ ତ ଏମିତି କାହା ଘରେ କାମ କରୁଛି, ଆ ଘରେ କାମ, ତା ଘରେ କାମ, 10 ଟଙ୍କା 5 ଟଙ୍କା ଦେଲେ ସେ ଖାଉଛି। ଆଉ ତାକୁ ସିଏ ଆଉ ମଦ ଟିକେ ତାକୁ ତ ଗାଳି କରିଦେଲେ ଆଜ୍ଞା, ଇଏ ବାଡ଼େଇ ଦେଉଛି, ସିଏ ବାଡ଼େଇ ଦେଉଛି। ବାଡ଼ିଲା ପରେ ତା ମୁଣ୍ଡ କିନି ଜୋରେ ବାଡ଼େଇ ଦେଉଛନ୍ତି। ସେଟା ପାଇଁରେ ଆମେ ଦେଖିଲୁ, ଘର ଲୋକ କହିଲେ ଆଉ ହୀନ ବା ତାଙ୍କ ଯେଉଁ କ'ଣ ପଡ଼ିଛନ୍ତି କିଛି କ'ଣ ଦେଖିବା ଚାଲ କହିଲାରୁ ତାଙ୍କୁ କିଏ ବାଡ଼େଇ ଆଣିକି ମାଧର ସାହି ପାଖରେ ସେଠି ପକେଇ ଦେଇଛନ୍ତି। ହେଲେ ଆମେ ସବୁ ହାତରେ ଗଲୁ, ସବୁ ବ୍ରହ୍ମପୁର ଆସି ଗଲା ଟାଇମ୍ରେ ଗଲାରୁ ମରିଯାଇଛି, ଘରୁ ଆଣିଲା ମରିଯାଇଛି।
ଏନେଇ ଖବର ପାଇବା ପରେ ହିଞ୍ଜିଳିକାଟୁ ଓ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ଲାଗି ପଠାଇ ଛାନଭିନ ଆରମ୍ଭ କରିଛି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।